ଖାବାର ଅଛି ପକୋଡ଼ା। ହାଇ ଏଭ୍ରିୱାନ୍, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଯେନ୍ଟାକି ସାଙ୍ଗମାନେ, ସକାଳ 6ଟା ବାଜିଛେ ଆଉ ମୋର୍ ଘରେ କେତେ ସାରା ଫୁଲ ଫୁଟିଛେ, ଚାଲୁନ୍ ଆପଣମାନକେ ଦେଖାଉଛେ। ଏବେ ମୁଁ ଫୁଲ ତୋଳିବାକେ ଯାଉଛେ।
ଆପଣମାନକେ ଆଜି ପିଙ୍କ କଲର୍ର ଫୁଲ ଦେଖାବି। ଏଇଟା ଗୋଟେ ଦେଖୁନ୍, ଗୋଟେ ଭେରାଇଟି ହେଲା, ଦୁଇଟା ଭେରାଇଟି ହେଲା, ଆଉ କାଣା ଦିଶି ୟାର। ଏନ୍ତା ବି ବର୍ଷା ମାସ ତ ବହୁତ ବଢ଼ିଆ ଫୁଲ ଫୁଟ୍ସି ଏକା। ଗୋଲାପ ଫୁଲ ବି ଦୁଇଟା ଭେରାଇଟି ଦେଖାଉଛେ, ଗୋଟେ ଡିପ୍ ପିଙ୍କ, ଗୋଟେ ଲାଇଟ୍ ପିଙ୍କ। ଏଇଟା କାଁ ଫୁଲ ଯେ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। କେତେ ସୁନ୍ଦର ଦିଶୁଛି ପ୍ଲାଣ୍ଟ ମାନେ। ଆଉ ଏଇଟା ଗୋଟେ ଖାଲି ୟେଲୋ କଲର୍ ହେଇଗଲା, ରେଡ଼୍ କଲର୍ ହେଇଗଲା। ଆଉ ଏଇଟା ଦେଖୁନ୍, ପୂଜା କରବାକେ ଆଜି ଫୁଲ ତୋଲିଛେ, ଏବେ ପୂଜା କରି ଚାଲିଲି। ପୂଜା ପାଠ ସରି କରି ପଳେଇ ଆସିଲି କିଚେନ୍କେ। ଆଉ ମୋତେ ଦରକାର ଥିଲା ଦେଶୀ ଘି। ଦେଖିଲା ବେଲେ ଗୋଟେ ବୁନ୍ଦା ବି ମୋର୍ ଘରେ ନାଇଁନା। ମୁଇଁ ଆକ୍ଚୁଆଲି କାଣା ଭାବିଲି କି 15 ଦିନ ସର୍ ତ ଅଛେ, ଫାର୍ଷ୍ଟ ଷ୍ଟାର୍ଟିଂରେ ଘିଅ ବନେଇଦେସି, ତାପରେ ବାବୁର ଟିଫିନ୍ ବନେଇଦେବି ବୋଲିକରି। ଇଆଡ଼େ ଦେଖୁନ୍, ଯେନ୍ଟାକି 15 ଦିନର ସରକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ବହୁତ ବଢ଼ିଆ ସେ 15 ମିନିଟ୍ ଭିତରେ ଘି ବି ରେଡ଼ି ହେଇଗଲା। ଘିଅ ମୋର ବହୁତ ୟୁଜ୍ ହେସି। ୱାନ୍ ମନ୍ଥରେ ବେଶୀ ନାଇଁ ହେଲେ ବି 350-400 ଗ୍ରାମ ଘିଅ ୟୁଜ୍ ହେସି। ଆଉ ଦେଖୁନ୍, ଏଇଟା ଥଣ୍ଡା ହେଲା ପରେ କେତେ ବଢ଼ିଆ ସର୍ ପଡ଼ିଛି, ପୁରା ୟେଲୋ। କରବାଟା ତ ଅଲରେଡ଼ି ସରିଗଲା। ଏବେ ବାବୁ ପାଇଁ ପକୋଡ଼ି କରିଦେଉଛେ, ଟିକେ ନ୍ୟୁ ଟାଇପ୍ର ପକୋଡ଼ି କରିଦେଉଛେ। ଗୋଟେ ବଡ଼ ଆଲୁକେ କଦୁକସ କରି କରି ବେସନରେ ଦେଇ ନେଇଛେ ପିଆଜ, କଞ୍ଚା ଲଙ୍କା, ମେସିଙ୍ଗା ପତ୍ର, ଧନିଆ ପତ୍ର, ଜିରା ଆଉ ରେଡ଼୍ ଚିଲି ପାଉଡ଼ର, ଲୁଣ ଦେଇକରି ବହୁତ ବଢ଼ିଆ ହିସାବେ ଗୋଟେ ବହଲିଆ ପେଷ୍ଟ କରି କରି ଇଆଡ଼େ ଦେଖ, ରାଇସ୍ ବ୍ରାଣ୍ଡ ଅଏଲ୍ରେ ପକୋଡ଼ି ଛାଣି ଦେଇ ସାରିଲି ନା। ଆଉ ଆକ୍ଚୁଆଲି ଏଇଟା ନାକି ଏତେ ମାନେ ଅଏଲ୍ ନାଇଁ ହୁଏ ଆମର ପକୋଡ଼ିରେ, ବହୁତ ବଢ଼ିଆ ହିସାବେ ଟିକିଏ ମାନେ ଡ୍ରାଏ ହେଇଯାଇସି। ଆଉ ଏଇଟା ଦେଖୁନ୍, କେଚପ୍ରେ ମୋର୍ ପୁଅଟା ବି ଖାଉଛି। ସକାଳରୁ ମୋର୍ ପୁଅ ଏତ୍କି ଜିଦ୍ କଲା ଯେ ମା, ମକେ ଆଜି ଯେନ୍ତା ବି ପକୋଡ଼ି ଏକା ବନେଇ ଦିଅ। ମୋର୍ ସାଙ୍ଗସାଥି ମାନେ କିଏ ବିରି ବଡ଼ା ନେସି, କିଏ ସିଙ୍ଗଡ଼ା ନେସି, ଆଲୁ ଚପ୍ ନେସି, ମୁଇଁ ଗୋଟେ ଏକା ଖାଲି କେନ ସୁଜି ପରଟା ବ୍ରେଡ଼୍ ନେଇକରି ଏକା ଯାଉଛେଁ ବୋଲିକରି ମକେ ଜିଦ୍ କଲା। ମୁଇଁ ଆକ୍ଚୁଆଲି ବନେଇ ଦେଇଛେଁ। 1 ବଜାକେ ନେଇକେ ଯେହେତୁ ଆଇସି, ତାର୍ କାଜେ ମୁଇଁ ହେଲ୍ଦି ବନେଇକରି ଦେବା କାଜେ ବହୁତ ଚେଷ୍ଟା କରସି। ହେଲେ କାଣା କରବେ, ଆଜି ଅଏଲ୍ ଖାନା ନେଇକରି ଯାଉଛି। ଆପଣମାନଙ୍କର ପୁଅ ଝିଅ ବି ସ୍କୁଲରେ ପଢ଼ୁଛେ ବୋଲେ ଏନ୍ତା ଜିଦ୍ କଲେ ଅଏଲ୍ ଖାନା ବିଲକୁଲ ବି ନେଇ ଦିଅନ୍, ଇଗ୍ନୋର କରନ୍ ଆଉ ହେଲ୍ଦି ଖାଇବାଟା ଦିଅନ୍। ଯେହେତୁ ଟିକେ ସେମାନେ ଡେରିରେ ଏକା ଆସୁଛନ୍। ଆଜି ମୋର୍ ପୁଅର ସାଙ୍ଗସାଥି ମାନେ ଖାଇବାଟା ଦେଖିକରି ମୋର୍ ପୁଅ ଏତ୍କି ରିକ୍ୱେଷ୍ଟ କଲା ଯେ ମୋତେ ବାଧ୍ୟତାମୂଳକ ଅଏଲ୍ ଖାନା ଦେବାକୁ ପଡ଼ଲା। ମୋର୍ ଘରେ ତ ବିଲକୁଲ ଅଏଲ୍ ଖାନା ଏକା ନାଇଁ ହୁଏ।